ଆସୁଛି ଆଉ ଦୁଇଟି ପଶ୍ଚିମା ଝଡ଼। କାଲିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଉପାନ୍ତର ଉପକୂଳ ପୁଣି ହେବ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବାର ସମ୍ଭାବନା ଥିବାବେଳେ 30 ତାରିଖରେ ଆଉ ଏକ ପଶ୍ଚିମା ଝଡ଼ ରାଜ୍ୟରେ ସକ୍ରିୟ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରଭାବରେ କାଲି ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ଚାରି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। 27 ତାରିଖରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବୃଦ୍ଧି ହେବ। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ଏଥିପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଘଡ଼ଘଡ଼ି ବିଜୁଳି ସହ ଝଡ଼ ବର୍ଷା ସମ୍ଭାବନା ଥିବାରୁ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେଭଳି କୁଆପଥର ବୃଷ୍ଟି ନେଇ ଚାରି ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। 28 ତାରିଖରେ କାଳବୈଶାଖୀ ବର୍ଷା ନେଇ ଉତ୍ତର ଉପକୂଳ ଓଡ଼ିଶାର 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 29 ଏବଂ 30 ତାରିଖରେ କୌଣସି ଜିଲ୍ଲାକୁ ଚେତାବନୀ ଜାରି କରାଯାଇ ନଥିଲେ ମଧ୍ୟ ରାଜ୍ୟର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 30 ତାରିଖରେ ସୃଷ୍ଟି ହେବାକୁ ଥିବା ପଶ୍ଚିମା ଝଡ଼ ପ୍ରଭାବରେ ଏପ୍ରିଲ ପ୍ରଥମ ସପ୍ତାହରେ ବି ବର୍ଷା ହେବା ସହ ତାପମାତ୍ରା କମ୍ ରହିବ ବୋଲି ଆକଳନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାୟଗଡ଼ା ଜିଲ୍ଲା ଗୁଡ଼ାରୀଠାରେ 25.4 ମିଲିମିଟର ବର୍ଷା ରେକର୍ଡ ହୋଇଛି।
मार्च पिछले 24 घंटा में थंडरस्टॉर्म का साथ बारिश हल्का से मध्यम हुआ है एक दो जगह करके। रायगढ़ डिस्ट्रिक्ट का काशीपुर में हाईएस्ट रेनफॉल था 24.2 मिलीमीटर। डे टेम्परेचर हाईएस्ट था कल झारसुगुड़ा में 37.4 degree Celsius maximum। Next 24 hours में थंडरस्टॉर्म लाइटनिंग का साथ बारिश एक दो जगह करके कुछ डिस्ट्रिक्ट्स में होने का पॉसिबिलिटी है। मेनली मालकानगिरी, कोरापुट, रायगड़ा, गजपति, गंजाम, कंधमाल, केउंझर, मयूरभंज, बालासोर, भद्रक, जाजपुर, कालाहांडी, नुआपाड़ा, नवरंगपुर, ये सब डिस्ट्रिक्ट्स के अंदर में ही ज़्यादा पॉसिबिलिटी है। थंडरस्टॉर्म एक्टिविटी इंक्रीज करने का चांसेस है। कल हमारा कोस्टल उड़ीसा का डिस्ट्रिक्ट्स और इंटीरियर का सुंदरगढ़, केउंझर, मयूरभंज, अंगुल, ढेनकानाल, कंधमाल, कालाहांडी, रायगड़ा, मलकानगिरी, कोरापुट में कुछ कुछ स्थानों पर स्कैटर्ड वे में और बाकी डिस्ट्रिक्ट्स में एक दो जगह करके थंडरस्टॉर्म का साथ बारिश का पॉसिबिलिटी है।